ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସିମିଳିପାଳରେ ମହାବଳ ବାଘର ମୃତ୍ୟୁ। ସିମିଳିପାଳର ନଅଣା ରେଞ୍ଜ ଅଧୀନ ଦୁଡୁରୁ ଚମ୍ପାଠାରେ ମହାବଳ ବାଘର ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ। ବାଘର ବୟସ ପ୍ରାୟ 3.5 ବର୍ଷ। ଏହି ମୃତ୍ୟୁ 3ରୁ 4 ତାରିଖ ମଧ୍ୟରେ ହୋଇଥିବା ଅନୁମାନ କରାଯାଉଛି। ତେବେ ଅନୁମାନ କରାଯାଉଛି କି ଇଣ୍ଟରନାଲ ଅର୍ଗାନ ଇଞ୍ଜୁରି କିମ୍ବା କୌଣସି ରୋଗ ପାଇଁ ବାଘର ମୃତ୍ୟୁ ହୋଇଥାଇପାରେ ବୋଲି କହିଛନ୍ତି ସିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ।
ସାର୍, ଆଜି ଯେଉଁ ଗୋଟେ ମହାବଳ ବାଘର ମୃତ୍ୟୁ ହେଇଛି ଶିମିଳିପାଳ ଭିତରେ, କେଉଁଠି ହେଇଛି, କେମିତିଆ କ'ଣ ହେଇଛି, ଡେଟ୍ ଅଫ୍ କଜ୍ କ'ଣ କିଛି ମିଳିଲାନି କି ଡେଥ୍?
ଆମର ନୱାନା ସାଉଥ ରେଞ୍ଜ ଦୁଦୁରୁ ଚମ୍ପା ଆମେ କହୁଛୁ, ସେଟା ଆମର କୋର୍ ଏରିଆ ଭିତରେ ଯାଉଛି। ସେଥିରେ 5 ତାରିଖ ସନ୍ଧ୍ୟାବେଳେ ଆମ ଷ୍ଟାଫ୍ ପେଟ୍ରୋଲିଂ ବେଳେ ଗୋଟେ ଟାଇଗର, ମେଲ୍ ଟାଇଗରଟା, ତାର ବୟସ ପାଖାପାଖି 3.5 ବର୍ଷ ହେବ। ସେ ଟାଇଗରଟା ନାଲା ପାଖରେ ଡେଥ୍ ହେଇକି ଥିଲା। ଆମେ ଅନୁମାନ କରିଥିଲୁ ତା ପୂର୍ବରୁ 2 ଦିନ ପୂର୍ବରୁ ମରିଥିବ। ହେଲା ପରେ 6 ତାରିଖ ଆମର ଟିମ୍ ଗୋଟେ ଗଠନ ହେଇଛି। NTCA representative ଥିଲେ, PCCFଙ୍କ ରିପ୍ରେଜେଣ୍ଟେଟିଭ୍ ଆଉ ଆମର JTF, ତାପରେ CCF wild life, 10 ଜଣ ପାଖାପାଖି ଟିମ୍ ଆସିଛନ୍ତି। ତାର ଏକ୍ଜାମିନେସନ୍ କରିକି ତାର ବିଭିନ୍ନ ସାମ୍ପଲ୍ସ ବି ନେଲେ। ନେଲା ପରେ 6 ତାରିଖକୁ ସେଟା ଅଲରେଡ଼ି ସାମ୍ପଲ୍ସ ପଳାଇଲେନି। କାରଣ ତ ଆମେ ଜାଣିପାରୁନୁ, କାହିଁକି ଉପରେ ସେମିତି କିଛି ଭିଜିବଲ୍ କିଛି ଦିଶୁନାହିଁ ଯେଉଁଟାକି କାରଣ ମୁଁ କହିପାରିବି। କିନ୍ତୁ ଇଣ୍ଟରନାଲି କ'ଣ ହେଇଛି, ଆମେ ସବୁ ସାମ୍ପଲ୍ ଟେଷ୍ଟ କଲା ପରେ ଅର୍ଗାନ୍ ଲିଭରରୁ ଆରମ୍ଭ କରି ଇଣ୍ଟେଷ୍ଟାଇନ୍, ତାପରେ ସ୍କିନ୍ ସାମ୍ପଲ୍ ସବୁଟା, ଲଙ୍ଗ ସାମ୍ପଲ୍ ସବୁ ଯାଇଛି।
ମୟୁରଭଞ୍ଜରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।